ଅଂଶଙ୍କ ଫୋନ୍ ତ ଏଇଠି ରିଙ୍ଗ ହଉଛି।
ଦିଦି, ଫୋନ୍ ଏଇଠି ରିଙ୍ଗ ହେଉଛି ମାନେ ଅଂଶ ବାବୁ ତ ଘରେ ଥିବା କଥା, କାରଣ ଫୋନ୍ ନ ନେଇକି ସେ କୁଆଡ଼େ ବି ବାହାରକୁ ଯାଆନ୍ତିନି।
ହଁ, ତୁ ଠିକ କହିଛୁ। ରହ, ମୁଁ ବାହାରେ ଦେଖେ, କାଳେ ପିଲାମାନଙ୍କ ସହିତ ଖେଳୁଥିବେ।
ଆରେ କ'ଣ ଭାବୁଛ ସେଠି ଠିଆ ହେଇକି? ମୁଁ ସିନା ଫୋନଟା ଛାଡ଼ିକି ଆସିଛି, ହେଲେ ତମ ପାଖରେ ତ ଫୋନ୍ ଥିବ ନା। ପକେଟରୁ ଫୋନଟା ବାହାର କର, ଘର ଲୋକଙ୍କୁ କଲ୍ କର, କିଏ ଗୋଟେ ଆସିକି ଏଠି କବାଟ ଫିଟୁ। ମାନେ ଏତିକି ଜିନିଷ ବି ମତେ ତମକୁ ମନେ ପକେଇବାକୁ ପଡ଼ିବ ନାଇଁ?
ଆରେ, ଏଥିରେ ମନେ ପକେଇବା କ'ଣ ଦରକାର? ମୁଁ ତ ସାଙ୍ଗେ ସାଙ୍ଗେ ଏବେ କଲ୍ କରିଥାନ୍ତି। ଫୋନଟା ଆଣିଥିଲି ଟି।
କ'ଣ ହେଲା?
ନାଇଁ, ମାନେ ମୁଁ ଫୋନଟା।
ତମେ ବି ଫୋନ୍ ଛାଡ଼ିକି ଆସିଛ ନା କ'ଣ? ଯା ହଉ, କେତେ ବଢ଼ିଆ କାମଟେ କରିଛ ତମେ। ସତରେ ମିଷ୍ଟର ଅଂଶ, ତମକୁ ତ ଏଥିପାଇଁ ପ୍ରାଇଜ୍ ମିଳିବା ଦରକାର। ତମେ ଏତିକି ବୁଝିବା ଦରକାର ଯେ ଆମେ ସବୁବେଳେ ଫୋନଟା ପାଖରେ ରଖିବା ଦରକାର। ଆରେ ଯଦି କେତେବେଳେ କିଛି ଏମର୍ଜେନ୍ସି ଆସିଯାଏ ତାହେଲେ କ'ଣ କରିବ ତମେ?
ହଁ, ହେଲା। ତମେ ତ କଥା ଏମିତି କହୁଛ ଯେମିତି ତମେ ସବୁବେଳେ ଫୋନଟାକୁ ଧରିକି ଦିନ ରାତି 24 ଘଣ୍ଟା ଖାଲି ଟଙ୍ଗ ଟଙ୍ଗ ହେଇକି ଘରେ ବୁଲୁଛ। ନିଜେ ତ ଫୋନ ଛାଡ଼ିକି ଆସୁଛନ୍ତି, ଜ୍ଞାନ ମତେ ଶୁଣଉଛନ୍ତି।
ମୂଷା!
ମୂଷା, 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 କାଇ, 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 କୋଉଠି?
ସେଇଠି ଦେଖ, ସେଇଠି ଦେଖ, ମୂଷା କେମିତି ଆମକୁ ଚାହିଁଛି।
ଏବେ ଇଏ କୋଉଠୁ ଆସିଲା?
ମୁଁ କେମିତି ଜାଣିବି?
ମୂଷା! ଇଏ କଣ ତଳକୁ ଆସିଲାଣି? ମୂଷା, ମୂଷା!